ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ବି ମଙ୍ଗଳବାର, ସୋମବାର ଦିନ ଆଉ ରବିବାର ଦିନ ତ ଆପଣମାନଙ୍କୁ ବ୍ଲଗ୍ ତ ଆପଣମାନେ ଦେଖିସାରିବେନି। ଆଉ ଦୀଘା ଯାଇଥିଲେ, ନ୍ୟୁ ଦୀଘା ଆଉ ଓଲ୍ଡ ଦୀଘା ଆଉ ଭୂଷଣ୍ଡେଶ୍ୱର ଆଉ ଚନ୍ଦନେଶ୍ୱର ସବୁ ଯାଇଥିଲେ ଆଉ ଆପଣମାନଙ୍କୁ ଦେଖେଇଲି ମଧ୍ୟ। ଆଜି ଆମର ନୂଆ ଭାତ ଖିଆ ହେଉଛି। ତ ନୂଆ ଭାତ ଖିଆ କ'ଣ ଆଉ ଆପଣମାନଙ୍କୁ କହୁଛି। ଧାନ ନୂଆ ଯେବେ ଚାଷ କରାଯାଏ ଆଉ ସେଇଟା ଚାଉଳ ବାହାର କରିକି ନୂଆ ଭାତ ଖିଆଯାଏ। ଇଶାଣରେ ଲାଗିଥାଏ ଆଉ ଠାକୁରଙ୍କ ପାଖରେ ଲାଗିଥାଏ। ଆଉ ତାପରେ ଭାତ ରାନ୍ଧିକି ସମସ୍ତେ ଖାଆନ୍ତି ପରିବାର ସହ ମିଶିକି। କିନ୍ତୁ ଆମର ତ ଝୁମାର ଏକ୍ଜାମ୍ ଅଛି, ସେଥିପାଇଁ ସେମାନେ ଆସିପାରିନାହାନ୍ତି। ଆଉ ଆମେ ଘରେ ରାନ୍ଧିକି ଆମେ ଛୁଆ, ମୁଁ, ତା ବାପା ମା' ଆମେ ରୋଷେଇ କରି ଖାଉଛୁ। ନୂଆ ଚାଉଳର ଭାତ ଆଉ ରୋଷେଇ ମଧ୍ୟ କରାଯାଉଛି। କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ନିଶ୍ଚିତ ଦେଖିବେ, ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଦେଖନ୍ତୁ, ନୂଆ ଚାଉଳ ଆମର ପ୍ରସ୍ତୁତ ହେଇସାରିଛି ଆଉ ଏ ଚାଉଳରେ ଭାତ ମୁଁ ବନେଇବି। ଆଉ ରୋଷେଇ ତରକାରୀ ତ କ'ଣ ହେବ ଆପଣଙ୍କୁ ଆଗକୁ ଦେଖେଇବି। ତ ଚାଲନ୍ତୁ, ଭାତ ଏବେ ବନେଇବା ଆଉ ରୋଷେଇ କରିବା ଆଉ କେମିତି ଖିଆଯାଉଛି ଆଉ କ'ଣ କରାଯାଉଛି ଆପଣ ନିଶ୍ଚିତ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଜି ଆମର ନୂଆ ଭାତ ଖିଆଯିବ। ଚାଷୀ ଘରେ ତ ଆପଣମାନେ ଜାଣିଛନ୍ତି, ଧାନ ହେଲେ ତାକୁ ନୂଆ ଖିଆଯାଏ। ଆଉ ଆମର ନୂଆ ଖିଆ ସରିଯାଇଥିଲା, କିନ୍ତୁ ନୂଆ ଭାତ ଚାଉଳଟା ମାନେ ହେଇନଥିଲା, ସେଥିପାଇଁ ନୂଆ ଖିଆ ହେଇନଥିଲା ଆଉ ଭାତଟା ହେଇନଥିଲା। ଆଉ ଆମିଷ ନହେଲେ ତ ନୂଆ ଭାତ ତା'ର ମଜା ହିଁ ଆସେନି। ଆଉ ବିରି ଡାଲି ସହିତ ମାଛ ଘାଣ୍ଟ ତ ଆପଣମାନେ ଜାଣିଥିବେ, ନୂଆ ମାନେ ନୂଆଖିଆର ପୁରା ମଜା ଅଲଗା। ତ ବୁଟ ଡାଲି ଆଉ ଆଳୁ ମୋ ମା' କାଟି ଦେଇଛନ୍ତି, ବୁଟ ଡାଲି ବି ଧୋଇକି ରଖିଛନ୍ତି, ଖମ୍ବ ଆଳୁ କାଟିଛନ୍ତି, ମାଟି ଆଳୁ କୁହାଯାଏ ତାକୁ। ଆଉ ବାଇଗଣ ବି କାଟି ନେଇଯାଇଛି। ଦେଖନ୍ତୁ, ମାଛ ଘାଣ୍ଟ ଆଜି ହେବ ଆଉ ମାଛ ପଥରି ବସା ମଧ୍ୟ ହେବ। ମାଛ କାଟିକି ମା ରଖିଛନ୍ତି, ମାଛ ମାନେ ପଥରି ବସା କରାଯିବ, ବିରି ଡାଲି ବି ହେବ ଆଉ ନୂଆ ଚାଉଳ ଭାତ ବି ହେବ। ଆଜି ଆମ ଘରେ ନୂଆ ଭାତ ହେବ, ତ ଆପଣମାନେ ନିଶ୍ଚିତ ଆସନ୍ତୁ, ନୂଆ ଭାତ ଖାଇବେ ଆଉ ଘରୁ ଯିବେ। ତ ଚାଲନ୍ତୁ, ଆଉ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ମାଛ ଘାଣ୍ଟ ପାଇଁ ଦେଖନ୍ତୁ, ମୁଁ ମାଛ ଭଲ ଭାବରେ ଭାଜି ନେଇଛି, ତାପରେ ମସଲା ପ୍ରସ୍ତୁତ କରି ମାଛ ଘାଣ୍ଟ ବନେଇବି। ତ ଚାଲନ୍ତୁ, ଏବେ ମାଛ ଘାଣ୍ଟ ବନେଇବା ଆଉ କ'ଣ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି ଆଉ ନୂଆ ଭାତ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଦିନରେ କ'ଣ କ'ଣ ହେଉଛି ଆଉ କ'ଣ ସବୁ ହେଉନାହିଁ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ନିଶ୍ଚିତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ମୋ ମା ଫୁଲକୋବି ଆଳୁ ମାଛ ପଥରି ବସା କରୁଛନ୍ତି। ସେ ପଥରି ବସା ତାଙ୍କ ହାତରେ ବହୁତ ପୁରା ଯାଦୁ ଭଳିଆ, ବହୁତ ସୁନ୍ଦର ବନାନ୍ତି। ଆଉ ସବୁ ସେ ଏଟାରେ ବସିଛି, ମାଛ ଘାଣ୍ଟ ପାଇଁ ବସିଛି। ମସଲା କଷା ହେଇନି, ଖାଲି ପରିବା ଏବେ ସିଝା ହେବ। ଆଉ ମାଛ ତ ଭାଜିକି ରଖିଦେଇଛି। ଆଉ ମା ଏପଟେ ତ ତାଙ୍କର ମାଛ ପଥରି ବସାରେ ଲାଗି ପଡ଼ିଛନ୍ତି। ଆଉ କଲରା ଆଳୁ ଭଜା ହେଇଗଲାନି ଆଉ ବିରି ଡାଲି ମଧ୍ୟ ହେଇଗଲାନି ଆଉ ଭାତ ବି ହେଇସାରିଛି, ଖାଲି ତରକାରୀ ହେବ, ତାପରେ ଭାତ ଖିଆଯିବ। ନୂଆ ଭାତ ଆମର ଖିଆ ହେଇନି ଏତେ ପର୍ଯ୍ୟନ୍ତ ପୁରା ଏଦିନ ଯା। ଆଉ ତ କେହି ଆସିନାହାନ୍ତି, ଆମେ ତିନି ଜଣ ଚାରି ଜଣରେ ନୂଆ ଭାତ ଖାଇକି ଆଡ଼ଜଷ୍ଟ କରିଦେବୁ ଆଉ ତାଙ୍କ ବଦଳରେ ବି ଆମେ ଖାଇଦେବୁ। ମାଛ ପଥରି ବସା ଏବେ ପ୍ରସ୍ତୁତ ହେଇଗଲା ଆଉ ଏ ମାଛ ଘାଣ୍ଟଟା ମସଲା କଷା ହେଇନି, ଏବେ ପରିବା ସିଝୁଛି, ତାପରେ ମସଲା କଷାଯିବ। ମାଛ ଘାଣ୍ଟ ସ୍ପେଶାଲ ରୋଷେଇ ଆସିଛନ୍ତି, ମାଛ ଘାଣ୍ଟ ବନେଇବେ, ତାପରେ ନୂଆ ଭାତ ଖିଆଯିବ। ଆଉ ନୂଆ ଭାତ ଖାଇବା ପାଇଁ ଏକ୍ସାଇଟେଡ଼ ଅଛନ୍ତି, ସେଥିପାଇଁ ନାଇଁ କଦଳୀ ପତ୍ର ନେଇ ଆସିଲେନି। କଦଳୀ ପତ୍ର ନେଇ ଆସିଲେନି ନାହିଁ। ବଢ଼ିଆ ବଢ଼ିଆ ପତ୍ର, ମାନେ ତରକାରୀ ତ ଯାହା ବି ହେବ ଦେଖାଯିବ। ମାଛ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତି ଏବେ ଚାଲିଛି। ଏପଟେ ସିଝା ବି ହେଉଛି ଆଉ ଏପଟେ ମସଲା ବି ପ୍ରସ୍ତୁତ ହେଉଛି। ଆମ ବିଲେଇ ନାଇଁ ଆଖପକା ହେଇଗଲାଣି ନାହିଁ, ଖାଇବ ବୋଲି ମାଗିଲାନି ବହୁତ ସାରା। ତ ଏବେ ମାଛ ଘାଣ୍ଟ ପ୍ରସ୍ତୁତ ହେଇଗଲା, ରୋଷେଇଆ ପୁରା ରେଡ଼ି କରିସାରିଲେ। ଏବେ ଖାଇତେ ଦେବ ନା ତୁମର? ତ ଦେଖନ୍ତୁ, ମାଛ ଘାଣ୍ଟ ପୁରା କେମିତି ଭାବରେ ଦେଖାଯାଉଛି ଆଉ ପ୍ରସ୍ତୁତ ପୁରା ହେଇଯାଇଛି। ତ ଚାଲନ୍ତୁ, ଏବେ ଗରମ ଗରମ ତରକାରୀ ଆଉ ଭାତ ଖାଇନେବା। ବହୁତ ସାରା ଭୋକ ତ ଲାଗିଲାନି। ତ ଚାଲନ୍ତୁ। ଗରମା ଗରମ ଭାତ ପ୍ରସ୍ତୁତ ହେଇଗଲା, ଏବେ ଭାତ ଖାଇନେବା ସମସ୍ତେ। ପତ୍ର ବି ପଡ଼ିଯାଇଛି, ପତ୍ର ବି ପଡ଼ିଯାଇଛି। ଭାତ।
ଭାତ ବି ପ୍ରସ୍ତୁତ ହେଇଛି, ଏବେ ଭାତ ଖାଇଦେବା। ମାଛ ଘାଣ୍ଟ ପୁରା କେମିତି ଭାବରେ ଦେଖାଯାଉଛି, ଆଉ ବିରି ଡାଲି ମଧ୍ୟ ହେଇଛି। ନୂଆ ଭାତରେ ବିରି ଡାଲି ତ ପୁରା ବହୁତ ଟେଷ୍ଟି ଲାଗିଥାଏ। ତ କଲରା ଆଳୁ ଭଜା ହେଇଛି ଆଉ ମାଛ ପଥରି ବସା ହେଇଛି। ଭାତ ଆଉ ମାଛ
ଖାଇଦିଅନ୍ତୁ।
ମାଛ ତ ନୂଆ ଭାତ ପ୍ରସ୍ତୁତ ହେଇଗଲା, ତରକାରୀ ବି ପ୍ରସ୍ତୁତ ହେଇଗଲା। ସମସ୍ତେ ଖାଇବା ପାଇଁ ବି ଆସିଗଲେ, ବିଲେଇ ବି ଆସିଗଲା। ମା ବି ଖାଉଛନ୍ତି, ଏମାନେ ବି ଖାଉଛନ୍ତି, ମୁଁ ବି ଖାଉଛି, ସମସ୍ତେ ପୁରା ଖାଉଛୁ। ଛୁଆ କହ, ମାଛ ଘାଣ୍ଟ କେମିତି ହେଇଛି? ଭଲ ହେଇଛି। ତ ବାପା ରୋଷେଇ କରିଛନ୍ତି ଆଉ ଭଲ ହବନି ନା? ତୁମେ କେମିତି ହେଇଛି କୁହ, ନିଜେ ରାନ୍ଧିଛ କୁହ। ଖାଇକି ମୁଁ କହିବି। ମା, କେମିତି ହେଇଛି ତରକାରୀ? ଭଲ ହେଇଛି। ମୁଁ ତାପରେ ଖାଇଲା ପରେ ଆପଣଙ୍କୁ କହିବି କେମିତି ହେଇଛି। ତ ଆସନ୍ତୁ ଭାତ।
ଜଣେ କହୁଥିଲା କାକୁଡ଼ି ବେପାରୀ।
ମାଛ ପଥରି ବସା, ମାଛ ଘାଣ୍ଟ।
ସେଟା ଖାଇପାରିବନି ବିକିବ ଯା।
ବହୁତ ଟେଷ୍ଟି ହେଇଛି।
ଆମର ଭିତରେ ସେଟା ଭାତ ଖାଇବନି, ଟେଷ୍ଟ ନାହିଁ।
ସତରେ ମାଛ ଘାଣ୍ଟ ବହୁତ ଟେଷ୍ଟି ହେଇଛି। ଆଉ ପୁରା ମୁଁ ପୁରା ବହୁତ ଜଲ୍ଦି ମାନେ ଖାଇଦେଲି, ମାନେ ବହୁତ ସାରା ଭୋକ ଲାଗିଥିଲା। ସକାଳେ ମୁଁ କଞ୍ଚା ବୁଟ ହିଁ ଖାଇଥିଲି, ତ ସେଥିପାଇଁ ଭାତ ଡାଇରେକ୍ଟ ଖାଇଲି, ତ ବହୁତ ସାରା ଭୋକ ଲାଗିଥିଲା ଆଉ ସମସ୍ତେ ଆମେ ସାଥିରେ ଖାଇଦେଲୁ। ଆପଣମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁମାନେ ମୋର ପ୍ରଥମ କରି ବ୍ଲଗ୍ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ଛୁଆ ଠିଆ ହେଉଛୁ ଆଉ ଖାଉଛୁ। ସିଏ ଖାଇଲା ବେଳେ ଏମିତି ହିଁ ହୁଏ। ତ ଦେଖନ୍ତୁ, ପୁରା ଏକାବେଳେ ପତ୍ର ସଫା ହେଇଯାଇଛି ଆଉ ପତ୍ରର କିଛି ନାହିଁ। ତାଙ୍କର ବାପ ଛୁଆ ବି ଖାଇକି ପଳେଇଲେନି, ଆଉ ମାଆଙ୍କର ବି ସଫା, ସମସ୍ତଙ୍କର ପୁରା ସଫା। ଏତେ ଟେଷ୍ଟି ହେଇଥିଲା ନୂଆ ଭାତ ଯେହେତୁ, ଆଉ ପୁରା ତ ଟେଷ୍ଟି ହିଁ ଲାଗିବ। ତ ଦେଖନ୍ତୁ।
ଖାଇପାରିଲେନି, ଗଡ଼ିଆରେ ଛାଡ଼ିଦେଲେ, ଖାଇଦେଲେ, କହୁଛି ସଫା କରିଦେଲେ।
ଆହୁରି ଭାତ ରହିଗଲା, ଆଉ ମାଛ ପାଇଁ ବି ତ ଦିଆଯିବ, ତ ସେଥିପାଇଁ ମାଛ ପାଇଁ ବି ଦିଆଗଲା। ତା ବାପା ନେଇଯାଇଛନ୍ତି ମାଛକୁ ଦେବା ପାଇଁ। ଆଉ ପତ୍ର ଏତେ ସଫା କରିକି କିଏ ଖାଇପାରିବ ନା। ଆମର ଭାତ ଖିଆ ସରିଲା। ଭାତ ଖିଆ ସରିଲା ପରେ ଆମ ଘରକୁ ମୋ ମାଇଁ ଆସିଗଲେ, ମୋ ମାଆଙ୍କ ତାଙ୍କ ଭାଉଜ। ଆଉ ସିଏ ଆସିଲେ ଆଉ ବସିଛନ୍ତି, ଆଉ ତାଙ୍କ ନଣନ୍ଦ ଭାଉଜ କଥା ହେଉଛନ୍ତି। ଦେଖନ୍ତୁ, ତାଙ୍କ ସାଙ୍ଗର କଥା ହୁଅନ୍ତି, ମାରପିଟ ଲାଗନ୍ତିନି କେହି ଦିନେ ବି। ତାଙ୍କ ପୁରା ସାଙ୍ଗ ହେଇକି କଥା ହୁଅନ୍ତି, ଆସନ୍ତି। ଆଉ ମାଇଁ ବେଶୀ ଆସନ୍ତିନି, ତାଙ୍କୁ ଗାଳି ଦିନେ ସିଏ ଆସନ୍ତି। ସିଏ ଆମକୁ ଭଲ ପାଆନ୍ତିନି। ନା ନା, ମାଇଁ ବହୁତ ଭଲ ପାଆନ୍ତି ଆମକୁ, ଆଉ ସିଏ ଆସନ୍ତି, ଆଉ ମାମୁଁ ବି ଆସନ୍ତି, ମାଇଁ ବି ଆସନ୍ତି, ଆଉ ବହୁତ ସାରା ସେ ଭଲ ପାଇବା ଦିଅନ୍ତି। ଆଉ ତାଙ୍କ ଘର ପାଖରେ ତ ସେଥିପାଇଁ ତାଙ୍କ ପାଖରେ ଆମେ ସବୁ କହୁ, ଖାଡ଼ୁଆ କହୁଛୁ, ସମସ୍ତେ ଶୁଣିବେ। ଏ ମୋର ବଡ଼ ମାଇଁ। ଆମର ମୋର ଚାରିଟା ମାଇଁ, ଚାରିଟା ମାଇଁରେ ବଡ଼ ମାଇଁ ମୋ ମାଆଙ୍କର ତାଙ୍କର ଭାଉଜ, ବଡ଼ ଭାଉଜ।
ଏଟା ପୁରା ଅଠା ଭଳିଆ ହବ।
ତ ଦେଖନ୍ତୁ, ଗୁଡ଼ ବିକିବା ପାଇଁ ଆସିଥିଲେ, ଆଉ ମାନେ ପାଣିଆ ଗୁଡ଼ ବି ଆସିଥିଲେ, ଆଉ ମାନେ ପଟିଆ ଗୁଡ଼ ବି ବିକିବା ପାଇଁ ଆସିଥିଲେ।
ଦେଖୁନ, ଏକଦମ ପୁରା ମଧୁ ଭଳିଆ ଗୁଡ଼ଟା ହବ। ବାସ୍ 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 ବାସ୍। ଏଟା ବାସ୍ନା ଆସିବ ଏକଦମ।
ଆଉ କିଲୋ 100 ଟଙ୍କା। ଆଉ ଆମର ସେଇ ପଟିଆ ଗୁଡ଼ କିଲେ ନିଆଗଲା। ଆଉ କହିଲେ ସେଇଟା ବହୁତ ଭଲ, ବେଶୀ ଦିନ ରହିବ, ତ ସେଥିପାଇଁ ଭୋଗ କରାଯିବ କେତେବେଳେ କେତେବେଳେ, ସେଇ ପଟିଆ ଗୁଡ଼ ହିଁ ନିଆଗଲା। ଆଉ ନିଆ ସରିଲା ପରେ ଖଳା ମଧ୍ୟ ଗୋବର ଦିଆଗଲା। ଆପଣମାନେ ତ ଜାଣିଛନ୍ତି, ମାନେ ଗୁରୁବାର ଆସିଯାଉଛି ଯେହେତୁ, ମା' ମୁଁ କି ଗୋବର ଦେଲେ। ମୁଁ ମାଆଙ୍କୁ ଗୋବର ଗୋଳେଇକି ଦେଲି, ମା' ଝଟେଇଲେ। ଆଉ ଝଟେଇ ଆମ କାମ ଏତିକି ହିଁ ଥିଲା ଆଜି ଦିନ ସାରାର। ନୂଆ ଭାତ ଖାଇସାରିକି ଝଡ଼େଇବାରେ ଆମେ ପୁରା ଲାଗି ପଡ଼ିଲେ, ଆଉ ଗୋବର ମଧ୍ୟ ଦିଆ ସରିଗଲା, ଆଉ ମା' ବସିକି କଥା ହେଉଛନ୍ତି। ଆଜିର ଦିନ ଆମର ଏତିକି।